Good morning. ଆଜିର ଏହି କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଯେମିତିକି ବୃତ୍ତି ପରୀକ୍ଷା ପାଇଁ ଆମର ବୌଦ୍ଧିକ ପରୀକ୍ଷାରୁ ବିଭିନ୍ନ ପ୍ରଶ୍ନ ଆସିଥାଏ, ଆମେ ଜାଣିଛେ ମାନସିକ ଦକ୍ଷତା ଯାହାକୁ କହୁଛେ, ଏବଂ ଆମେ ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆଲୋଚନା କରିଥିଲା। ତ ଆଜିର ଏହି ଭିଡ଼ିଓରେ ଆମେ କିଛିଟା ପ୍ରଶ୍ନ ଆଲୋଚନା କରିବା ଯାହାକି ଆମର ପୂର୍ବ ବର୍ଷ ବୃତ୍ତି ପରୀକ୍ଷାରେ ଆସିଥିଲା। ତ ସମସ୍ତେ ନିଶ୍ଚିତ ଭାବେ ଆଜିର ଏହି କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ, ଏବଂ ଯେଉଁମାନେ ଆମର ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ପ୍ରଥମେ ଆସୁଛି ପ୍ରଶ୍ନ ନମ୍ବର 91। ତା ପୂର୍ବରୁ ଗୋଟେ ଜିନିଷ କହିବି, ସବୁ ପ୍ରଶ୍ନର ସମାଧାନ ନିଜେ କରିବାକୁ ଚେଷ୍ଟା କରିବେ ଏବଂ ତାର ଉତ୍ତର କ'ଣ ହେବ କମେଣ୍ଟ କରିକି ସିଧାସଳଖ ଜଣାଇବାକୁ ଚେଷ୍ଟା କରିବେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଶ୍ନଟା ହେଉଛି ଆମର 312, 557, 618 ଓ 933 ମଧ୍ୟରୁ କେଉଁ ସଂଖ୍ୟାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଠାରେ କହିଛି ଯେଉଁ ଚାରୋଟି ସଂଖ୍ୟା ଦେଇଛି, ଚାରୋଟି ସଂଖ୍ୟା ମଧ୍ୟରୁ ଗୋଟିଏ ଭିନ୍ନ ଅଛି ଏବଂ ସେଥିମଧ୍ୟରୁ କେଉଁ ସଂଖ୍ୟାଟି ଭିନ୍ନ ଅଛି ଆମକୁ ବାହାର କରିବାକୁ ପଡ଼ିବ। ତ ଟିକେ ଚିନ୍ତା କରନ୍ତୁ, ଦେଖନ୍ତୁ କେଉଁ ସଂଖ୍ୟାଟା ଭିନ୍ନ ଅଛି ଏବଂ କମେଣ୍ଟ କରନ୍ତୁ। ତ କେଉଁ ସଂଖ୍ୟାଟି ଭିନ୍ନ ହୋଇପାରେ, ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛନ୍ତି। ତାପରେ ଆମେ ରାଇଟ୍ ଆନ୍ସର୍ କ'ଣ ଜାଣିଯିବା। ଓକେ, ତ ଠିକ୍ ଅଛି, ରାଇଟ୍ ଆନ୍ସର୍ ଏଠାରେ ହେଇଯିବ, ଦେଖ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। କ'ଣ ପାଇଁ ନା ଆମର ଦେଖ ପ୍ରଥମ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛେ ବିଭାଜ୍ୟ ସୂତ୍ର ସମସ୍ତେ ପଢ଼ିଛେ। କେଉଁ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହୋଇଥାଏ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଠାରେ ଅଙ୍କମାନଙ୍କର ସମଷ୍ଟି ହେଇଯିବ 3 1 4, 4 2 6, 6ଟା 3 ଦ୍ୱାରା ଯାଇଥାଏ। ଏଠାରେ ଆସୁଛି 5 5 10 7 17, 17ଟା 3 ଦ୍ୱାରା ଯିବନି। ଏଠି ଆସୁଛି 6 1 7 8 7 15, 15 ମଧ୍ୟ 3 ଦ୍ୱାରା ଯିବ। ଏଠି 9 3 12, 12 3 15, 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ 17ଟା 3 ପଣିକିଆରେ ଯାଇନଥାଏ ବା ବିଭାଜ୍ୟ ହେବ ନାହିଁ। ତେଣୁ ଆମର ଅପସନ୍ ବି ବା 557 ସଂଖ୍ୟାଟି ଭିନ୍ନ ଅଟେ। ବୁଝିଲା? ତ ଆମର ବୃତ୍ତି ପରୀକ୍ଷା କିମ୍ବା ବିଭିନ୍ନ ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସେ, ଆମେ ଟିକେ ଆମର ଯେଉଁ ଏଇଟା ବୌଦ୍ଧିକ ପରୀକ୍ଷା ରହିଛି, ଆମେ ଟିକେ ମାଇଣ୍ଡ ଖଟେଇକି ସମାଧାନ କରିବା। ନେକ୍ସଟ ପ୍ରଶ୍ନ ଯିବା, କ୍ୱେଶ୍ଚନ୍ ନମ୍ବର 92। ଏହି ପ୍ରଶ୍ନର ଉତ୍ତର ସମସ୍ତେ ଜାଣିପାରିବେ। ପ୍ରଶ୍ନଟା ହେଉଛି, ସପ୍ତାହର ଦିନଗୁଡ଼ିକର ଇଂରାଜୀ ନାମ ଗୁଡ଼ିକରେ ମୋଟ କେତେ ଥର ୟୁ ଅକ୍ଷରଟି ବ୍ୟବହୃତ ହେଇଛି? ପ୍ରଶ୍ନ କହିଛି ସପ୍ତାହରେ ଆମର ଯେଉଁ 7 ଦିନ ରହିଛି, ସେଇ 7 ଦିନ ମଧ୍ୟରେ ୟୁ ଅକ୍ଷରଟି, ଇଂରାଜୀର ୟୁ ଅକ୍ଷରଟି କେତେ ଥର ବ୍ୟବହାର ହେଇଛି ବା ବ୍ୟବହୃତ ହୋଇଛି? ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛନ୍ତି। ଦେଖନ୍ତୁ, 7 ଦିନର ନାଁ ଲେଖିଦିଅନ୍ତୁ ଇଂରାଜୀରେ ଏବଂ ଉତ୍ତର କେତେ ହେବ ଜଲ୍ଦି କମେଣ୍ଟ କରନ୍ତୁ। ଯାହାର ସଠିକ ଉତ୍ତରଟି କେତେ ହେବ? ଯାହାର ସଠିକ ଉତ୍ତରଟି ହେଇଯିବ 4 ଥର। କେମିତି ଦେଖ, ପ୍ରଥମେ ଆମେ ଲେଖିଲେ Sunday, Monday, Tuesday, Wednesday, Thursday, Friday and Saturday. କେତେ ଥର ରହିଲା ଆମର? ପ୍ରଥମେ ଆସିଲା ସଣ୍ଡେ 1, ତାପରେ ଟ୍ୟୁଜଡେ 2, ଥର୍ସଡେ 3, ସଟରଡେ 4। ଟୋଟାଲ you ଆମର 4 ଥର ବ୍ୟବହାର ହେଇଛି। ଏମିତିଆ ପ୍ରଶ୍ନ ଆସିବ, ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା ନା ନାହିଁ? ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 93। ଏଥିରେ ଆମର ସମ୍ପର୍କ ଉପରେ ପ୍ରଶ୍ନ ଆସୁଛି, ଯାହାକୁ ଆମେ ରିଜନିଂରେ ବ୍ଲଡ ରିଲେସନ୍ କହିଥାଉ, ରକ୍ତ ସମ୍ପର୍କ। ଏମିତିଆ ପ୍ରଶ୍ନ ଆସିବ, ସବୁ ବର୍ଷ ଆସୁଛି। କେମିତି ସମାଧାନ କରିବ ଶିଖିନିଅ। ଏଠାରେ ପ୍ରଶ୍ନଟା କହିଛି ଏ ହେଉଛି ବିର ପିତା, ସି ହେଉଛି ଏର ଭାଇ, ଇ ହେଉଛି ବିର ଭଉଣୀ, ତେବେ ଇ ସିର କ'ଣ ଅଟେ? ଏମିତି ପଢ଼ିଦେଲେ ଆମେ ତାକୁ ସଲ୍ଭ କରିପାରିବା ନାହିଁ। ଏବେ ଆମେ ଡାଇଗ୍ରାମ କରିବା। ଦେଖ, ପ୍ରଥମେ କହିଛି ଏ ହେଉଛି ବିର ପିତା, ବିର ପିତା ବା ଫାଦର, ଯାହାକୁ ଆମେ ପିତା କହୁଛେ। ଓକେ, ଏ ହେଇଗଲା ବିର ବାପା, ସି ହେଉଛି ଏର ଭାଇ, ସିଟା କାହାର ଭାଇ? ଏର ଭାଇ, ଯାହା ସହିତ ସମ୍ପର୍କ ଥିବ ତା ପାଖରେ ଲେଖିବା। ଏର ଭାଇ ହେଇଗଲା ସି। ଇ ହେଉଛି ବିର ଭଉଣୀ, ଇ ଏଠାରେ ଲେଖିଦେଲେ କାହାର ସହ ସମ୍ପର୍କ ଅଛି? ଇଟା ବି ସହ ସମ୍ପର୍କ ଅଛି, ବିର ଭଉଣୀ, ବିର ଭଉଣୀ ହେଇଗଲା ଇ। ତେବେ ଆମକୁ ପଚାରିଛି ସି ଆଉ ଇ ମଧ୍ୟରେ ସମ୍ପର୍କ କ'ଣ? ଏବେ ବୁଝିପାରିଲେ, ବି ଆଉ ଇ ଯଦି ଭଉଣୀ ଭଉଣୀ ହେଲେ ଇର ବାପା କିଏ? ଏ। ଏର ଭାଇ ଯିଏ ହେବ ଇର କାକା ସିଏ ହେବ। ବୁଝିହେଲା? ଯାହାକୁ ଆମେ ସିର ଝିଆରୀ ହେବ ରାଇଟ୍ ଆନ୍ସର୍। ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ଆମେ ଡାଇଗ୍ରାମ କରିଦେଲେ, ପ୍ରଥମେ ଜାଣିଲେ ଏଟା ବିର ପିତା, ସିଟା ଏର ଭାଇ, ତାହେଲେ ସିଟା ବିର କ'ଣ ହେଇଗଲା? କାକା। ଠିକ୍ ଅଛି। ପୁଣି ବିର ଭଉଣୀ ଯଦି ଇ ହେଇଗଲା, ଇର ମଧ୍ୟ କାକା ସି ହେବ ନିଶ୍ଚିତ ଭାବେ। ତାହେଲେ ସି ଆଉ ଇ ମଧ୍ୟରେ ସି ସହିତ ଇର ସମ୍ପର୍କ ହେଇଗଲା ଆମର ଝିଆରୀ। ନେକ୍ସଟ ଯିବା 94 ନମ୍ବର କ୍ୱେଶ୍ଚନକୁ। ଏଠାରେ କହିଛି 3975ର କେଉଁ ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟି 180 କମିଯିବ? ପ୍ରଶ୍ନଟା ବୁଝ। 3975ରେ ଆମେ କେଉଁ କେଉଁ ଅଙ୍କକୁ ଯଦି ଅଦଲ ବଦଲ କରିଦେବା, ତାହେଲେ ଆମର ସଂଖ୍ୟାଟା 180 କମ୍ ହେଇଯିବ। ତାହେଲେ ଆମେ ସିଧାସଳଖ କରିପାରିବା, 3975ରୁ 180 ଯଦି ବିଯୋଗ କରିଦେଲେ ଯେଉଁ ସଂଖ୍ୟାଟି ବାହାରିଯିବ, ଦେଖିଦେବା କେଉଁ କେଉଁ ଅଙ୍କଟା ପରିବର୍ତ୍ତନ ହେଇଛି। ତ ଚାଲନ୍ତୁ ବିଯୋଗ କରିଦେବା। 5ରୁ 0 ଗଲା 5, 7ରୁ 8 ଯିବନି, ଧାର କଲେ 17, 17ରୁ 8 ଗଲା 9, ଏଠି ଅଛି 8, 8ରୁ 1 ଗଲା 7, 3। ପ୍ରଥମେ ଥିଲା 3975, ତାପରେ ହେଇଛି 3795। ତାହେଲେ କେଉଁ କେଉଁ ସଂଖ୍ୟା ବଦଳିଛି? 9 ଆଉ 7, ଯାହାକୁ ଆମେ 7 ଆଉ 9 ବି କହିପାରିବା। ଡି ହେବ ରାଇଟ୍ ଆନ୍ସର୍। 7 ଜାଗାରେ ଆମେ 9 ଲେଖିଦେଲେ ଏବଂ 9 ଜାଗାରେ ଆମେ କେତେ ଲେଖିଦେଲେ? 7 ଲେଖିଦେଲେ। ଏମିତି ପ୍ରଶ୍ନକୁ ଆମେ ଏହି ହିସାବରେ ସମାଧାନ କରିପାରିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 95। ଓକେ, ଏଠାରେ ପ୍ରଶ୍ନଟା କହିଛି ତିନୋଟି କ୍ରମିକ ମୌଳିକ ଅଙ୍କମାନଙ୍କ ମଧ୍ୟରୁ ସବୁଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତୋଟି ମିଶ୍ର ସଂଖ୍ୟା ମିଳିପାରିବ? ମିଶ୍ର ଭଗ୍ନାଂଶ ଯାହାକୁ ଆମେ କହୁଛେ ମିଶ୍ର ସଂଖ୍ୟା, ତ କେତେଟା ପାଇପାରିବା? ଯାହାର ସଠିକ ଉତ୍ତର ମୁଁ କହିଦେଉଛି। ସଠିକ ଉତ୍ତର ଜାଣି ସାରିଲା ପରେ ଆମେ ସମାଧାନ କରିବା। ଯାହାର ସଠିକ ଉତ୍ତର ହେବ ଏଠାରେ ଆମର ଅପସନ୍ ଏ, ତିନୋଟି ସଂଖ୍ୟା ମିଳିବ। ମନେ କରନ୍ତୁ ଆମର ମୌଳିକ ସଂଖ୍ୟା ହେଇଗଲା 2, 3 ଆଉ 5। ୟାକୁ ଯଦି ଲେଖିଲେ ମିଶ୍ର ଭଗ୍ନାଂଶରେ 2 ପୂର୍ଣ୍ଣ 3 ବିଭକ୍ତକ 5 ଗୋଟେ ହେଇଗଲା, 3 ପୂର୍ଣ୍ଣ 2 ବିଭକ୍ତକ 5 ଦୁଇଟା ହେଇଗଲା, ଆଉ ଗୋଟେ 5 ପୂର୍ଣ୍ଣ କେତେ ହେବ? 2 ବିଭକ୍ତ 3 ହେବ। ଆଉ ହେବନି, କାରଣ ତଲେ ସବୁବେଳେ ବଡ଼ ସଂଖ୍ୟା ଆମର ହେଇଥାଏ। କେବଳ ତିନିଟି ସଂଖ୍ୟା ଆମର ହେବ, ଯାହାକି ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 96କୁ। ଏଠାରେ କହିଛି ଇଂରାଜୀ ବଡ଼ ଅକ୍ଷର ମାଲାରେ ମୋଟ କେତୋଟି ଅକ୍ଷର କେବଳ ରେଖାଖଣ୍ଡରେ ଗଠିତ? ନିଜେ ମଧ୍ୟ ଆମେ ଦେଖିପାରିବା, ଯେମିତିକି A B C D E ଏମିତି ଲେଖିଦେବ ଏବଂ ଯେଉଁଗୁଡ଼ିକ କେବଳ ରେଖା ଥିବ, ଯେମିତିକି A E F K L M N, ଏହିସବୁ ସଂଖ୍ୟାକୁ ନିଜେ କାଉଣ୍ଟ କରିଦେବ, ଉତ୍ତରଟା ପାଇଯିବ। ତ ଉତ୍ତରଟା ହେବ କେତେ ଏଠାରେ? 16ଟି ଅକ୍ଷର ହେବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା 97 ନମ୍ବର ପ୍ରଶ୍ନ। ଏଠାରେ କ୍ୱେଶ୍ଚନଟା ପ୍ରଥମେ ବୁଝିବା। ଦେଖ, ଲିଟୁ ଓ ମିଟୁ କ୍ରିକେଟ, ଫୁଟବଲ, ହକି ଖେଲନ୍ତି। ମିଟୁ ଓ ଟିଟୁ ଫୁଟବଲ, ବାସ୍କେଟବଲ, ହକି ଖେଲନ୍ତି। ଟିଟୁ ଓ ରିଟୁ ଫୁଟବଲ, ବାସ୍କେଟବଲ, ଭଲିବଲ ଖେଲନ୍ତି। ଆଉ ଲାଷ୍ଟକୁ କହିଛି ରିଟୁ ଓ ଲିଟୁ ଫୁଟବଲ, ହକି, କ୍ରିକେଟ ଖେଲନ୍ତି। ପ୍ରଶ୍ନଟା ଆମର ହେଉଛି କେଉଁ ଦୁଇ ଜଣ କେବଳ ଚାରୋଟି ଲେଖାଏଁ ଖେଳ ଖେଲନ୍ତି? କେଉଁ ଦୁଇ ଜଣ ଚାରୋଟି ଖେଳ ଖେଲୁଛନ୍ତି? ଦେଖ, ଏଠାରେ କ'ଣ ହେଇଛି? ଲିଟୁ ଆଉ ମିଟୁ ପ୍ରଥମ ତିନିଟି ଖେଳ ଖେଳିଲେ, କିନ୍ତୁ ଏଠାରେ ମିଟୁ ଆଉ ଗୋଟେ ଅଧିକ ଖେଳ ଖେଳିଲା, ବାସ୍କେଟବଲ। ବୁଝିଗଲା? ମିଟୁ ଏଠାରେ କ୍ରିକେଟ, ଫୁଟବଲ ଖେଲୁଥିଲା, ହକି ଖେଲୁଥିଲା। ଏଠାରେ ଫୁଟବଲ, ହକି ଅଛି, ବାସ୍କେଟବଲ ଅଧିକ ଖେଳିଲା। ତାହେଲେ ମିଟୁ ଜଣେ ବାହାରିଲା ଯେ କି ଚାରୋଟି ଖେଳ ଖେଳିଲା। ଠିକ୍ ସେମିତି ତଲେ ଦେଖ, ଟିଟୁ ଆଉ ରିଟୁ ଏମାନେ ଫୁଟବଲ, ବାସ୍କେଟବଲ, ଭଲିବଲ ଖେଲୁଥିଲେ। ତା ସହ ଆଉ ବଢ଼ିଯାଇଛି ଏଠାରେ ଦେଖ, ରିଟୁ ଓ ଲିଟୁ, ମାନେ ରିଟୁ ଆଉ ଥରେ ବଢ଼ିଛି, ସେ ଆଉ ଗୋଟେ ଅଧିକ ଖେଳ ଖେଳିଛି, ଫୁଟବଲ ଖେଳିଛି, ହକି ଖେଳିଛି, କ୍ରିକେଟ ଖେଳିଛି, ମାନେ ଆଉ ଅଧିକ ଖେଳ ଖେଳିଛି। ଠିକ୍ ଅଛି, କିନ୍ତୁ ତାର ପାଞ୍ଚଟି ଖେଳ ହେଲା। ଏଠାରେ 1, 2, 3ଟା ଖେଳ ଖେଳିଥିଲା, ପୁଣି ଏଠାରେ ତାର ଖେଳଟା ବଢ଼ିଯାଇଛି। ତ ନିଜେ ଲେଖିକି କରିପାରିବ। ଯାହାର ସଠିକ୍ ଉତ୍ତରଟା ମୁଁ କହିଦେଉଛି ଏଠାରେ। ଠିକ୍ ଅଛି, ଯାହାର ସଠିକ୍ ଉତ୍ତର ଆମର ହେଇଯିବ ଏଠାରେ ଅପସନ୍ ବି, ମିଟୁ ଆଉ ଟିଟୁ। କହିଲି ନା, ଗୋଟେ ମିଟୁ ଆସିଲା, ମିଟୁ ଦେଇଛି, ଆଉ ଗୋଟେ ଆମର ଟିଟୁ, କାରଣ ରିଟୁ ଆମର ପାଞ୍ଚଟି ଖେଳ ହେଇଗଲା। ଟିଟୁ ଏଠାରେ କେତେଟା ଖେଳ ଖେଳିଛି? Football, basketball, hockey. ଏଠାରେ ମଧ୍ୟ ଫୁଟବଲ, ବାସ୍କେଟବଲ ରହିଛି, ଗୋଟେ ଅଧିକ ଖେଳିଛି ଭଲିବଲ। ଚାରୋଟି ଲେଖାଏଁ ଖେଳ କେବଳ ଯେହେତୁ ପ୍ରଶ୍ନ କହିଛି, ଆମର ଠିକ୍ ଉତ୍ତରଟି ହେବ ବି। ଆଗକୁ ଆମେ କ୍ଲାସ୍ କରିବା, ତ ଆମର ବୃତ୍ତି ପରୀକ୍ଷା କ୍ଲାସ୍ ଜଏନ୍ କରିବ, ଆମେ ଏମିତିଆ କ୍ଲାସ୍ ପୁରା ଟୋଟାଲ୍ ଥ୍ରୋଲି କରିବା। କ୍ୱେଶ୍ଚନ୍ ନମ୍ବର 98, ଏହି ଚିତ୍ରରେ ମୋଟ କେତୋଟି ବର୍ଗଚିତ୍ର ଅଛି? ବିନା ଅପସନ୍ ଦେଖିକି କୁହ, ଏହି ଚିତ୍ରରେ କେତୋଟି ବର୍ଗଚିତ୍ର ବାହାରିବ? ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଉଛନ୍ତି। ତ ପ୍ରଥମେ ଏଇଟା ଗୋଟେ ଆସିଗଲା, 1, 2, 3, 4, 5, 6, 7, 8, 9, 10। ପ୍ରଥମେ 10ଟା ହେଇଗଲା। ତାପରେ ଯିବା ଦେଖ ବଡ଼ ବଡ଼ଟାକୁ, 1, 2, 3, କେତେ ହେଲା? 10 3 13। ଆଉ ଅଛି ଦେଖିବା, ଆଉ ବାହାରିବ ନା ନାଇଁ? ବାହାରିବ। ଦେଖ ଏଠାରେ ଅଛି 13 ଆଉ 1 ମିଶିକି କେତେ ହେଲା? ଟୋଟାଲ ଆମର 14ଟି ବର୍ଗଚିତ୍ର ହେବ, ଯାହାର ଅପସନ୍ ରାଇଟ୍ ହେବ ବି ନମ୍ବର ଅପସନ୍ଟା ରାଇଟ୍ ହେବ। 14ଟି ଆମର କ'ଣ ବାହାରିଲା? ବର୍ଗଚିତ୍ର ବାହାରିଲା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 99କୁ। ତଲେ ତିନୋଟି ବୃତ୍ତର ଚିତ୍ର ଭିନ୍ନ ଭିନ୍ନ ପ୍ରକାରରେ 1, 2, 3, 4ରେ ଦର୍ଶାଯାଇଛି। ପ୍ରଶ୍ନରେ ଦିଆଯାଇଥିବା ତଥ୍ୟ ସହ କେଉଁ ବୃତ୍ତତ୍ରୟର ସମ୍ପର୍କ ଅଛି? ମାନେ ଏହି ଚିତ୍ର ମଧ୍ୟରୁ କେଉଁଟା ବୁଝଉଛି ପିତା, ମାତା, ସନ୍ତାନକୁ? ତ ଏମିତି ପ୍ରଶ୍ନ ତ ଆମେ ଆଲୋଚନା କରିନଥିଲେ, ନେକ୍ସଟ କ୍ଲାସ୍ରେ ଶିଖିବା। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ 3। କ'ଣ ପାଇଁ ଦେଖ, ଏଟା ଯଦି ଆମର ପିତା ହେଇଗଲେ, ଏଟା ମାତା, ସନ୍ତାନ, ଠିକ୍ ଅଛି? ମାତା ଆଉ ସନ୍ତାନ ଯେତେବେଳେ ଗର୍ଭ ସମୟରେ ସେ ଥାଏ। 3 ହେବ ରାଇଟ୍ ଆନ୍ସର୍। ନେକ୍ସଟ ବଢ଼ିବା ଆଉ ଗୋଟେ ପ୍ରଶ୍ନକୁ, ଲାଷ୍ଟ କ୍ୱେଶ୍ଚନଟା, କ୍ୱେଶ୍ଚନ ନମ୍ବର 100। ଏଟା ମୁଁ ସମସ୍ତଙ୍କୁ କହୁଛି, ଦେଖିବା କେତେ ଜଣ ସଠିକ୍ ଉତ୍ତର ୟାର ଦେଇପାରିବ। ପ୍ରଶ୍ନଟା କହିଛି, ଏହି ଚିତ୍ରରେ କେଉଁ ସଂଖ୍ୟାଟି ସମସ୍ତ ଜ୍ୟାମିତିକ ଚିତ୍ରରେ ଅଛି? ଏହି ଚିତ୍ରରେ କେଉଁ ସଂଖ୍ୟାଟି ସବୁ ଜ୍ୟାମିତିକ ଚିତ୍ରରେ ଅଛି? ଏଟା ହେଲା ଟାସ୍କ। ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରିବ। ୟାର ଉତ୍ତର କେତେ ହେବ କମେଣ୍ଟ ବକ୍ସରେ ଲେଖିବ। 3 ଅଛି ନା 5 ଅଛି ନା 6 ଅଛି ନା 8 ଅଛି? ସବୁ ଚିତ୍ରରେ ସେ ସଂଖ୍ୟାଟା ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବା ସହ ଟେଲିଗ୍ରାମ ଜଏନ୍ ହେଇଯିବେ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା, ସେ ଯେ ରହୁଛି, ଟେକ୍ କେୟାର, thank you.